ଷ୍ଟୁଡେଣ୍ଟ, ମୁଁ ହେଉଛି ବିଷ୍ଣୁପ୍ରିୟା ଦାସ। ଆଜି ଆମ ଏ ସେମିନାରରେ ମୁଁ 10 କ୍ଲାସ୍ ବହିର All Things Bright and Beautiful discussion କରିବା ପାଇଁ ଯାଉଛି।
ହଁ।
ଏହି All Things Bright and Beautiful writer ହେଉଛନ୍ତି C.F. Alexander. C.F. Alexander full form ହେଉଛି Cecil Frances Alexander. He was born in Dublin, Ireland in 1888. She is a famous, ସେ ପ୍ରସିଦ୍ଧ ହୋଇଛନ୍ତି humour writer and poet. Her famous work were Humour for Children, Christmas Carol, Once in Royal David's City. ତାଙ୍କର ଏଇ All Things Bright and Beautiful କବିତାଟି ହ୍ୟୁମର ଫର୍ ଚିଲଡ୍ରେନ୍ ଇଏରୁ ଚିଲଡ୍ରେନ୍ ତାଙ୍କର ଲେଖାରୁ ଆସିଅଛି। ଆସନ୍ତୁ ଏବେ ଆମେ ପଢ଼ିବା All Things Bright and Beautifulର ଷ୍ଟାଞ୍ଜାଟି। All things bright and beautiful, all creature great and small, all things wise and wonderful, the Lord God made them all. ଏହି କବିତାଟିରେ ଲେଖକ କହିଛନ୍ତି ଯେ all things bright and beautiful, ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ପଦାର୍ଥ ଉଜ୍ଜଳ ଏବଂ ସୁନ୍ଦର। The creature great and small, ଆମ ଯେ ଥିବା ସମସ୍ତ ଜୀବଜନ୍ତୁ, ପଶୁପକ୍ଷୀ, ଆମେ ଆମ ଚତୁଃପାର୍ଶ୍ୱରେ ପଶୁପକ୍ଷୀ, ଫୁଲ, ଫଳ ଆଦି ସବୁ ଦେଖୁଅଛି। ସମସ୍ତ କ୍ରିଏଚର ଛୋଟ ଏବଂ ବଡ଼। All things wise and wonderful, ସମସ୍ତ ପଦାର୍ଥ ସମସ୍ତ ବିଜ୍ଞ ଏବଂ ସୁନ୍ଦର। The Lord God made all things, ଆମର ଥିବା ଭଗବାନ ଏସବୁ ତିଆରି କରିଛନ୍ତି। ତାପରେ next stanza, each little flower that opens, ସମସ୍ତ ଫୁଲ କଢ଼ ଗୁଡ଼ିକ ଓପନ୍ ହେଉଛନ୍ତି। Each little bird that sings, ସମସ୍ତ ଛୋଟ ଛୋଟ ପକ୍ଷୀ ମଧ୍ୟ ଗୀତ ଗାଉଛନ୍ତି। He made their glowing colour, ସେ ତିଆରି କରିଛନ୍ତି ତାଙ୍କର ଉଜ୍ଜଳ ରଙ୍ଗ। He made their tiny wings, ସେ ମଧ୍ୟ ତିଆରି କରିଛନ୍ତି ପକ୍ଷୀମାନଙ୍କର ଛୋଟ ଛୋଟ ଡେଣା। ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ମାନେ ତାଙ୍କ ମାଉଣ୍ଟେନର ଉଜ୍ଜଳ ରଙ୍ଗ। ପର୍ପଲ୍ ମିନ୍ସ ହେଉଛି blue is red. The river running by, ସେଇ ମାଉଣ୍ଟେନ୍ ସାଇଡ଼ରେ କିଛି ରିଭର, ନଦୀ ବହୁଛି। The sunset and the morning, ଆମର ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟ ଉଦୟ ସମୟରେ। That bright up the sky, ଆମର ଆକାଶଟି ପୁରା ଉଜ୍ଜଳ ହୋଇ ଦିଶୁଛି, ବହୁତ ସୁନ୍ଦର ଭାବରେ ଦିଶୁଅଛି। The cloud wind, the cold wind in the winter, ଆମ ଥଣ୍ଡା ପବନ ମଧ୍ୟ ଶୀତ ଋତୁରେ ବହୁଅଛି। The pleasant summer in pleasant summer sun, ଏବଂ ଆମେ ଗ୍ରୀଷ୍ମ ଋତୁରେ ଉଷ୍ମତା ମଧ୍ୟ ଅନୁଭବ କରିପାରୁଛୁ। The ripe fruit in the garden, ଆମ ବଗିଚାରେ ଥିବା ଫଳ ଗୁଡ଼ିକ ପାଚୁଅଛି। He made the everyone, ସେଇ ଭଗବାନ ମଧ୍ୟ ସବୁ କିଛି ତିଆରି କରିଅଛନ୍ତି ଏହିସବୁ। The tall trees in the green wood, ବଡ଼ ଟଲ୍ ଟ୍ରିଜ୍ ମିନ୍ସ ହେଉଛି ବଡ଼ ବଡ଼ ଗଛ ଗୁଡ଼ିକ ଆମ ମାନେ ଗାର୍ଡେନରେ ସବୁଜ ଦେଖାଯାଉଛି। The meadows where we play, ଆମ ମିଡୋସ୍ ମିନ୍ସ ହେଉଛି ଫିଲ୍ଡ, ଫିଲ୍ଡ ମାନେ ପଡ଼ିଆ, ଫିଲ୍ଡ ଆମେ ସେଇ ଫିଲ୍ଡରେ ମଧ୍ୟ ଖେଳୁଅଛୁ। We rushes by the water, rushes means ହେଉଛି ଜଳଜାତ ଉଦ୍ଭିଦ। ଜଳଜାତ ଉଦ୍ଭିଦରେ ଆମେ କ'ଣ କ'ଣ ତିଆରି କରୁଛୁ? ମ୍ୟାଟ୍ ତିଆରି କରିପାରୁଛୁ, ବାସ୍କେଟ୍ ତିଆରି କରିପାରୁଛୁ। We gather every day, ଆମେ ସମସ୍ତେ ସେଇଠି ଗୋଠ ହେଉଛୁ। We gave us eyes to see them, ସେ ଆମକୁ ଆଇସ୍, ଆଇସ୍ ମାନେ ମିନ୍ସ ହେଉଛି ଆଖି, ଆଖି ଆମକୁ ଦେଇଛନ୍ତି ତାଙ୍କର ସୌନ୍ଦର୍ଯ୍ୟପୂର୍ଣ୍ଣ ପ୍ରାକୃତିକ ପରିବେଶକୁ ଦେଖିବା ପାଇଁ। We and lips that we might tell, ସେ ଆମକୁ ଓଠ ପ୍ରଦାନ କରୁଛି ତାଙ୍କର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ। How great is made Almighty, ସତରେ ଭଗବାନ କି ସୌନ୍ଦର୍ଯ୍ୟପୂର୍ଣ୍ଣ, ତାଙ୍କର ସବୁ ତାଙ୍କର ତିଆରି ଗୁଡ଼ିକ ସତରେ କେତେ ସୁନ୍ଦର। Who has made all things well? ସତରେ ସେଇ ଅଲମାଇଟି ଗଡ୍ କେତେ ଭଲ। ତମେ ଝାନ୍ସୀ, ତମକୁ କ୍ୱେଶ୍ଚନ୍ ପଚାରୁଛି, କୁହ। We feel change of days.
Summer.
Season. ଭଲ କହିଲ। ଟ୍ୱିଙ୍କଲ, ତମେ କୁହ, the green woods means?
Green woods means ଗଛ ପତ୍ର।
ତମେ ଜୟରାମ କୁହ, the meadows look.
The meadows look.
ମୁଁ କହିଦେଉଛି, ତମେ କାଲିଠୁ ପଢ଼ିକି ଆସିବ। ମିଡୋଜ ଲୁକ୍ ହେଉଛି ଗ୍ରୀନ୍। ମିଡୋଜ ମାନେ ପଡ଼ିଆ। ପଡ଼ିଆଟା ଆମର କିପରି ଦେଖାଯାଏ? ଗ୍ରୀନ୍ ଭଳିଆ ଦେଖା। ଏତିକି କହି ମୁଁ ମୋର ଏଇ ବିଷୟଟିକୁ ଶେଷ କଲି। ତ ଆସନ୍ତୁ, ଆମେ ପରବର୍ତ୍ତୀ କ୍ଲାସରେ ଅନ୍ୟ ସବଜେକ୍ଟ ଗୁଡ଼ିକ ଡିସ୍କସନ୍ କରିବା।
ମସ୍ତ।